ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଙ୍ଗେଶ୍ୱର ପଞ୍ଚାୟତର ରଘୁନାଥପୁର ଗ୍ରାମର ଯଦୁ ଲେଙ୍କାଙ୍କ ପୁଅ ଜଗନ ଲେଙ୍କା ଗରିବ ଏବଂ ଦରିଦ୍ରତାକୁ ପଛରେ ପକାଇ କିକ୍ ବକ୍ସିଂରେ ମହାରାଷ୍ଟ୍ରରେ ଖେଳି ଓଡ଼ିଶା ତରଫରୁ ଦୁଇ ଦୁଇଟି ଗୋଲ୍ଡେନ୍ ମେଡାଲ ପାଇ ଓଡ଼ିଶାରେ ବେଶ୍ ନାମ ଅର୍ଜନ କରିଥିବା ବେଳେ ନିଜ ଗାଁରେ ତାଙ୍କର ସମ୍ମାନ ମଧ୍ୟ ରଖିଛନ୍ତି। ଓଡ଼ିଶା ତରଫରୁ ନ୍ୟାସନାଲ୍ ଫେଡେରେସନ୍ କିକ୍ ବକ୍ସିଂ ଖେଳିବା ପାଇଁ ସିଲେକ୍ସନ୍ ହୋଇଥିବାରୁ ଓଡ଼ିଆ ମାଟି ପାଇଁ ସେ ଗୌରବ ଅଟନ୍ତି। ତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିଲେ ମଧ୍ୟ ପରିବାର ତରଫରୁ ତାଙ୍କ ପୁଅ ପାଇଁ ସମସ୍ତଙ୍କର ସପୋର୍ଟ ରହିଛି। କିନ୍ତୁ ଜଗନଙ୍କ ଇଚ୍ଛା ଆହୁରି ପରିଶ୍ରମ କରି ନିଜ ରାଜ୍ୟ ପାଇଁ ଗୋଲ୍ଡ ମେଡାଲ ପାଇଁ ଆଶା ବାନ୍ଧିଛନ୍ତି। ଜଗନଙ୍କ କୋଚ୍ଙ୍କ ନାମ ହେଉଛି ଅବିନାଶ ଦାସ ଏବଂ ପ୍ରକାଶ ବେହେରା।
ଚିଲିକା ବ୍ଲକ ଅନ୍ତର୍ଗତ ସିଂହେଶ୍ୱର ଗ୍ରାମାଞ୍ଚଳ ରଘୁନାଥପୁର ଗ୍ରାମର ଜଗନ ଲେଙ୍କା।
କ'ଣ ଆଶା ରଖିଛନ୍ତି?
ବର୍ତ୍ତମାନ ଆଶା ଅଛି ଯେ ନିଶ୍ଚୟ ଏଇ ନ୍ୟାସନାଲ୍ ଲେଭେଲରେ ବି ଗୋଲ୍ଡ ମେଡ଼ାଲ ଜିତିକି ଆମ ଓଡ଼ିଶାର ନାଁ କରିକି ଆଗକୁ ଆହୁରି ବଢ଼ିବାକୁ। ଭୁବନେଶ୍ୱର କିକ୍ ବକ୍ସିଂ ଆସୋସିଏସନରେ ପ୍ରଶିକ୍ଷଣ ନେଉଥିଲି। ଆମର ଚାରିଜଣ ସିଲେକ୍ସନ୍ ହେଇଛନ୍ତି ଭୁବନେଶ୍ୱର କିକ୍ ବକ୍ସିଂ ଆସୋସିଏସନ୍ ନ୍ୟାସନାଲ୍ ଯିବା ପାଇଁ। ଆଗକୁ ଲକ୍ଷ୍ୟ ଅଛି ନିଶ୍ଚୟ ଭାବରେ ଗୋଲ୍ଡ ମେଡ଼ାଲ ଜିତିକି ଆମର ଓଡ଼ିଶାର ନାଁ କରିକି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଚେଷ୍ଟା କରୁଛୁ।
ମୋ ନାଁ ଯୋଗେନ୍ଦ୍ର ସ୍ୱାଇଁ। ତା ବିଷୟରେ କହିବା, ଭଲ ପିଲାଟା, ଭଲ କଥା କହିବା। ଆଉ ସେ ଆଜି ବାହାରକୁ ଯାଉଛି ଖେଳିବା ପାଇଁ। ଯେ ଆଶୀର୍ବାଦ, ବୟୋଜ୍ୟେଷ୍ଠ ଲୋକଙ୍କର ଆଶୀର୍ବାଦ ପାଇକି ସେ ଖେଳିକି ଜିତିକି ଆସିଲେ ଯେ ଆମ ଗାଁର ଗୌରବ, ପଞ୍ଚାୟତର ଗୌରବ, ଓଡ଼ିଶାର ଗୌରବ, କିନ୍ତୁ ଦେଶର ଗୌରବ। ତାପରେ ଯେ ଆମ ଓଡ଼ିଶାର ଏପର୍ଯ୍ୟନ୍ତ ଟପର ହେଇକି ଯିବାଟା ବହୁତ କମ୍। ପିଲାଟି ଯାଇଛି, ତାକୁ ଭଗବାନଙ୍କର ଆଶୀର୍ବାଦ ହଉ, ସେ ଆସୁ ଖେଳିକି ଟପର ଜିତିକି। ଆଉ
ତେବେ ଭୁବନେଶ୍ୱରରୁ ଚାରିଜଣ ଖେଳାଳି ଉତ୍ତରାଖଣ୍ଡ ଡେରାଡୁନ୍ ଅଭିମୁଖେ ଖେଳିବା ପାଇଁ ବାହାରିବେ, ଯାହା ଆମକୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଶୁଭ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।